ଗୋଟିଏ ଜଙ୍ଗଲରେ ଅନେକ ପକ୍ଷୀ ଏକାଠି ରହୁଥିଲେ। ପକ୍ଷୀମାନଙ୍କ ଭିତରେ ଖୁସିରେ ଓ ଆନନ୍ଦରେ ରହୁଥିଲେ। ସେହି ଜଙ୍ଗଲକୁ ଗୋଟିଏ ଚିଲଟେ ଖାଦ୍ୟ ଅନ୍ୱେଷଣରେ ଆସି ପହଞ୍ଚିଲା। ସେ ଆସିବା ପରେ ସମସ୍ତ ପକ୍ଷୀମାନଙ୍କୁ ଗୋଡ଼ାଇ ମାରି ଖାଇବାକୁ ଲାଗିଲା। ଚିଲ ଭୟରେ ପକ୍ଷୀମାନେ ପ୍ରାୟ ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲକୁ ପଳାଇଲେ। ଆଉ ଜଙ୍ଗଲରେ ଥିବା ପକ୍ଷୀମାନେ ବହୁତ ଭୟରେ ବସବାସ କରୁଥିଲେ। ଏ ହଳଦୀ ଚଢ଼େଇ, ତୁ ଯଦି ମୋତେ ପ୍ରତିଦିନ ଖାଦ୍ୟ ନ ଦେବୁ, ତାହେଲେ ମୁଁ ତୋତେ ମାରି ଖାଇଦେବି। ତୋତେ ମାରିବା ସହିତ ତୋ ଛୁଆ ଗୁଡ଼ିକୁ ମାରି ମୁଁ ଖାଇଦେବି। ଯଦି ତୁ ମୋ କଥା ନ ମାନିବୁ, ତାହେଲେ ତୋର ଜୀବନ ଯିବ।
ନା ନା ଚିଲ ମହାରାଜ, ମୁଁ ପ୍ରତିଦିନ ଖାଦ୍ୟ ଆପଣଙ୍କୁ ଦେଇପାରିବି ନାହିଁ। ମୁଁ କେଉଁଠାରୁ ଖାଦ୍ୟ ଆଣିବି? ମୁଁ ତ ଛୋଟିଆ ଚଢ଼େଇଟେ। ମୁଁ ଆପଣଙ୍କୁ ଖାଦ୍ୟ ଦେବା ପାଇଁ ଅକ୍ଷମ ହେଉଛି, ମୋତେ କ୍ଷମା କର।
କ'ଣ କହିଲୁ? କ୍ଷମା? ତୋତେ ମୁଁ କ୍ଷମା କରିପାରିବି ନାହିଁ। ତୁ ଯେମିତି ହେଲେ ମୋତେ ଖାଦ୍ୟ ଦେବୁ, ନଚେତ୍ ଦେଖିପାରୁଛୁ ଜଙ୍ଗଲରେ କେମିତି ପକ୍ଷୀମାନଙ୍କର ଜୀବନ ଯାଉଛି। ମୁଁ 2 ଦିନ ପରେ ଆସିବି, ତୁ ମୋ ପାଇଁ ଖାଦ୍ୟ ରଖିଥିବୁ। ଏହାପରେ ହଳଦୀ ଚଢ଼େଇର ଚିନ୍ତା ହୋଇଗଲା। ସେ ଗୋଟିଏ ସଭା ଡାକି ପକ୍ଷୀମାନଙ୍କ ମଧ୍ୟରେ ଆଲୋଚନା କରିବାକୁ ଲାଗିଲେ। କାଉ ସେମାନଙ୍କୁ ଗୋଟିଏ ଉପାୟ ଦେଲା। ସେମାନେ ସାପ ପାଖକୁ ଯାଇ ସାହାଯ୍ୟ ସାପଠାରୁ ନେବେ। ଏହାପରେ ନିରାଶାରେ ଥିବା ପକ୍ଷୀମାନେ ଗୋଟିଏ ଆଶା ନେଇ ସାପ ପାଖକୁ ଯିବାକୁ ଲାଗିଲେ। ସମସ୍ତେ ଉଡ଼ି ଉଡ଼ିକା ସାପ ପାଖକୁ ଗଲେ।
କାହିଁ ଏଠାକୁ ସମସ୍ତେ ଆସିଛ? କ'ଣ ହୋଇଛି? କେଉଁ ଉପାୟ ନେଇ ଆସିଛ କହିବ?
ସର୍ପ ମହାରାଜ, କେଉଁଆଡ଼େ ଗୋଟିଏ ଜଙ୍ଗଲରୁ ଆମ ଜଙ୍ଗଲକୁ ଗୋଟେ ଚିଲ ପଳେଇ ଆସିଛି। ସେ ଆମ ପକ୍ଷୀମାନଙ୍କୁ ମାରି ସମସ୍ତଙ୍କୁ ଖାଇଦେବାରେ ଲାଗିଲାଣି। ସେ ଆମଠାରୁ ପ୍ରତିଦିନ ଖାଦ୍ୟ ମାଗୁଛି। ଯଦି ଆମେ ଖାଦ୍ୟ ନ ଦେବୁ, ତାହେଲେ ସେ ଆମ ଛୁଆମାନଙ୍କୁ ମାରି ଖାଇଦେବ।
ମୋ ଠାରୁ ତୁମେମାନେ କେଉଁ ପ୍ରକାର ସାହାଯ୍ୟ ନେବା ପାଇଁ ଚାହୁଁଛ, ତାହେଲେ କୁହ।
ମହାରାଜ, ଆପଣ ସେ ଚିଲକୁ କାମୁଡ଼ି ମାରି ଦିଅନ୍ତୁ, ଯାହାଫଳରେ ଜଙ୍ଗଲରେ ସମସ୍ତ ପକ୍ଷୀମାନେ ଟିକେ ଶାନ୍ତିରେ ରହିବେ।
ଏହାପରେ ସମସ୍ତ ପକ୍ଷୀମାନେ ନିଜର ଦୁଃଖ ଜଣାଇ ସେଠାରୁ ପଳେଇ ଆସିଲେ। ସାପ ପକ୍ଷୀମାନଙ୍କ ପଛେ ପଛେ ଯିବାକୁ ଲାଗିଲା। ସେ ଧୀରେ ଧୀରେ ପକ୍ଷୀମାନଙ୍କ ପଛ ଦେଇ ଜଙ୍ଗଲକୁ ଯିବାକୁ ଲାଗିଲା। ସାପ ଜଙ୍ଗଲକୁ ଯାଇ ଚିଲର ଅପେକ୍ଷାରେ ରହିଲା। ଚିଲଟି ପୁଣି ଥରେ ଖାଦ୍ୟ ପାଇଁ ଚଢ଼େଇ ପାଖକୁ ଫେରିଆସିଲା। ଏହି ସମୟରେ ଚଢ଼େଇ ପାଖରେ ସାପଟି ଲୁଚିକରି ଥିଲା। ହେ ହଳଦୀ ଚଢ଼େଇ, ତୋତେ ମୁଁ ଖାଦ୍ୟ ରଖିବା ପାଇଁ କହିଥିଲି, ତୁ ଖାଦ୍ୟ ରଖିଛୁ କି ନାହିଁ? ଯଦି ନ ରଖିଛୁ, ତାହେଲେ ତୋର ଓ ତୋ ଛୁଆମାନଙ୍କର ଜୀବନ ଯିବ। ଚିଲ ହଳଦୀ ଚଢ଼େଇକି ମାରିବାକୁ ଲାଗିଲା। ଏହି ସମୟରେ ସାପଟି ବାହାରି ହଠାତ୍ ଚିଲଟିକି କାମୁଡ଼ିଦେଲା, ଯାହାଫଳରେ ଚିଲର ଜୀବନ ପଳାଇଲା। ଏହାପରେ ସମସ୍ତ ପକ୍ଷୀମାନେ ଜଙ୍ଗଲରେ ଖୁସିରେ ରହିଲେ। ଯଦି ଗପଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।